ଭଦ୍ରେ ସୁଭଦ୍ରେ ଭଗିନୀ ସ୍ୱରୂପା ଶକ୍ତିସ୍ତୟୋ ବା ଭୁବନେଶ୍ୱରୀ ବା ଯଦ୍ବା ଭବତ୍ୱୈବ ସଦୈବ କଳ୍ପା ବନ୍ଦ୍ୟା ମୟା ସାବତୁ ଯୋଗମାୟା। ସେ ଯୋଗମାୟା ଦର୍ପଦଳନ ରଥରେ ଅଧିରୂଢ଼ା ହୋଇଛନ୍ତି ଏବଂ ଭକ୍ତମାନଙ୍କର ଗହଣରେ ଯେଭଳି ଆପଣଙ୍କର ଜାଣନ୍ତି ଆପଣମାନେ, ଆପଣଙ୍କର ଭକ୍ତମାନେ ବେଢ଼ି ରହିଛନ୍ତି, ଗୋଟିଏ କନ୍ଦଖଣ୍ଟକୁ ପିମ୍ପୁଡ଼ିମାନେ ବେଢ଼ି ରହିଲା ଭଳି ଯେଭଳି, ସେଇଭଳି ଭାବରେ ଭକ୍ତମାନେ ରଥର ଚତୁଃପାର୍ଶ୍ୱରେ ଭଗବତୀଙ୍କର କରୁଣାର ଆଶିଷର ଭିକ୍ଷା କରିବା ପାଇଁ, କରୁଣା ଆଶିଷ ପ୍ରାପ୍ତ କରିବା ପାଇଁ ଭକ୍ତମାନେ ମଧ୍ୟ ବେଢ଼ି ରହିଛନ୍ତି। କହିଲେ କ'ଣ ମାତୃତତ୍ଵ? ମା ପ୍ରତିପାଦନ କରେ, ସହିଯାଏ ସମସ୍ତ ସନ୍ତାନର ଔଦ୍ଧତ୍ୟ, ନିଜ ସୃଷ୍ଟି ନିକଟରେ ସ୍ୱୀକାର କରେ ଦାସତ୍ୱ, ଅଭିଯୋଗ କରିବା ଜାଣେ ନା ସେ, ସୃଷ୍ଟିକୁ ସାଇତି ରଖେ ସ୍ନେହ ପ୍ରେମର ସୁମଧୁର ପରଶରେ। ଯେଭଳି ମା ଜଗଜ୍ଜନନୀ ଭଗିନୀ ସୁଭଦ୍ରିକା ଉଭୟଙ୍କ ମଧ୍ୟରେ, ଜୀବ ଆଉ ପରମ ଉଭୟଙ୍କ ମଧ୍ୟରେ ବିସର୍ଗାତ୍ମିକା ଭାବରେ ଗୋଟିଏ ସେତୁ ତୁଲ୍ୟ ସମ୍ପର୍କ ସ୍ଥାପନ କରନ୍ତି। ମା ନୁହେଁ ସେ ଅବଳା, ନୁହେଁ ସେ ଦୁର୍ବଳା, ସେ ଶକ୍ତିମୟୀ, ଯୁଗେ ଯୁଗେ ବନ୍ଦନୀୟା, ଶକ୍ତି ସ୍ୱରୂପିଣୀ, ଅଭୟଦାୟିନୀ, ସେ କରୁଣାମୟୀ, ହାସ୍ୟମୟୀ, ଲାସ୍ୟମୟୀ, ସ୍ୱର୍ଣ୍ଣାଦପି ଗରୀୟସୀ ମା ଜଗଜ୍ଜନନୀ ସୁଭଦ୍ରିକା। ମା ଲୋଡ଼େ ନାହିଁ ଧନ ସମ୍ପଦ ମଣିକାଞ୍ଚନ ମାଳା, ମା ଲୋଡ଼େ ନାହିଁ ବିଳାସ କୁଞ୍ଜ ଅବା ଚାରୁଚିତ୍ର କଳା, ଚାରୁଚିତ୍ରଶାଳା। ମାତୃତତ୍ଵରେ ଏଭଳି ଉତ୍ସ, ସେ ସମସ୍ତ ମାତୃତତ୍ଵର ଉତ୍ସ ହେଉଛନ୍ତି ଜଗଜ୍ଜନନୀ ମା ସୁଭଦ୍ରିକା। ଆମେମାନେ ଆଲୋଚନା କରିଥିଲେ ମାତୃତତ୍ଵର କିଭଳି ଏକ ତାତ୍ତ୍ୱିକ ବିଶ୍ଳେଷଣ ଆପଣମାନେ ଶୁଣୁଥିଲେ, ତାପସ ଭାଇ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ। ତେବେ ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକା କେତେ ତତ୍ତ୍ୱରେ ସେ ସନ୍ନିହିତ ହୋଇଅଛନ୍ତି, ତାହା କିଭଳି ଉଦ୍ଭାସିତ ଯେଉଁ ହରିଦ୍ରା ଲୋହିତ, ଅର୍ଥାତ୍ ଯେଉଁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ମହାବାହୁ ବଳିୟାର ଭୁଜ ସମସ୍ତ ଶୋଭାର ଯିଏ ହେଉଛନ୍ତି ଉଦ୍ଗମ ସ୍ଥଳ, ଆକାଶର ଅନନ୍ତ ନୀଳିମାକୁ ମଧ୍ୟ ନୀଳିମାର ସୌନ୍ଦର୍ଯ୍ୟକୁ ପରାହତ କରି ସେପଟେ ଦେଖନ୍ତୁ ଆପଣମାନେ, ଇଏ ବିଚିତ୍ର ବୈଚିତ୍ର୍ୟମୟଙ୍କର ବିଚିତ୍ରମୟ ଯାତ୍ରା ଏ କନକ ନ୍ୟୁଜ୍ର ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଯାତ୍ରା। କହିଲେ କ'ଣ ଭୁବନେଶ୍ୱରୀଙ୍କର ତତ୍ତ୍ୱ ନା, ପୁରାଣରେ ଏହି ଭୁବନେଶ୍ୱରୀ ବା ସୁଭଦ୍ରା ମହାମାୟା, ବିଷ୍ଣୁ ମାୟା, ଯୋଗ ମାୟା, କାତ୍ୟାୟନୀ, ଭୁବନେଶ୍ୱରୀ ଭାବରେ ପରିକଳ୍ପିତା। ଅନେକ ରୂପରେ ମାଙ୍କର ସତ୍ତା ଆମେ ପୁରାଣରେ ପାଉ। ଠିକ୍ ସେହିଭଳି ଭାବରେ ସେ ପୁଣି ଯୋଗ ନିଦ୍ରା ଏବଂ ସିଏ ପୁଣି ଦୁର୍ଗା, ସିଏ ପୁଣି କୃଷ୍ଣଙ୍କର ଭଗିନୀ। ମହାଭାରତର ଅନୁଯାୟୀ ସେ ହେଉଛନ୍ତି ଏକାନଂଶା, ଆପଣମାନେ ଜାଣନ୍ତି। ସ୍କନ୍ଦ ପୁରାଣରେ ସେ ହେଉଛନ୍ତି ଲକ୍ଷ୍ମୀ, ଅର୍ଥାତ୍ ସିଏ ହିଁ ହେଉଛନ୍ତି ଲକ୍ଷ୍ମୀ। ଆଉ ସେ ପୁଣି ପ୍ରକୃତି, ଯାହାକୁ ଭଗବାନ ନିଜେ ଗୀତାରେ କହୁଛନ୍ତି, ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ। ମୋରି ଆଧ୍ୟକ୍ଷରେ ସେଇ ପ୍ରକୃତି ଶକ୍ତି ସମଗ୍ର ବିଶ୍ୱକୁ ସୃଷ୍ଟି କରିଥାଏ। ଏବଂ ସେଇ କ୍ରମରେ ମହାମାୟା ଅଟନ୍ତି, ପ୍ରକୃତି ସ୍ୱରୂପିଣୀ ଅଟନ୍ତି ମା ସୁଭଦ୍ରିକା, ଯିଏ ଏଇ ବଡ଼ ଭାଇଙ୍କର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲି ଅଳି ଭଗିନୀ ଭାବରେ ବୈଷ୍ଣବମାନଙ୍କର ମତରେ ପ୍ରଚାରିତ। ଆଉ ସିଏ ମହାମାୟା, ସେଇ ମହାମାୟା ପୁଣି ହିରଣ୍ୟ ଗର୍ଭଙ୍କର ଶକ୍ତି। ସେ ଯେତେବେଳେ ବ୍ୟକ୍ତ ହୁଅନ୍ତି ନା, ତାଙ୍କର ନାମ ସେତେବେଳେ ମାୟା ହେଇଥାଏ। ଆଉ ଯେତେବେଳେ ସେ ପ୍ରକଟ ହୁଅନ୍ତି, ସେ ଶକ୍ତି ସ୍ୱରୂପିଣୀ ଅଟନ୍ତି। ଏବଂ ସେଇ ମର୍ମରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏକକାଳୀନ ପୁରୀର ରଥଯାତ୍ରା ଆଉ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରଥଯାତ୍ରା, ଉଭୟ ରଥଯାତ୍ରାର ସିଧା ସମନ୍ୱୟ ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଆହୁରି କହି ଶୁଣେଇବେ।
ଆହୁରି ଆପଣଙ୍କର ଦେଖନ୍ତୁ, ଯୋଉଟା ଭାଇନା କହିଲେ, ଆମ ସଂସାରଟା କେତେ ଛୋଟ ହେଇଯାଇଛି। ଏଇଠି ବସିଛନ୍ତି, କେନ୍ଦ୍ରାପଡ଼ାରୁ ଆମେ ଧାରା ବିବରଣୀ ଦେଖୁଛନ୍ତି। କି ସୁନ୍ଦର ବାତାବରଣ ସୃଷ୍ଟି ହୋଇଛନ୍ତି, କି ସୁନ୍ଦର ଭାବରେ ଘରେ ବସି ଆମେ ସବୁ କିଛି ଦର୍ଶନ କରିପାରୁଛନ୍ତି। ମାଙ୍କ ତତ୍ତ୍ୱକୁ ଆପଣ ଆଗେଇ ନେଉଥିଲେ, ମାଙ୍କ ତତ୍ତ୍ୱକୁ ଆଗାନ୍ତୁ। ମହାପ୍ରଭୁଙ୍କର ତତ୍ତ୍ୱ, ମା ଭଗିନୀ ସୁଭଦ୍ରାଙ୍କର କ'ଣ ତତ୍ତ୍ୱ?
ସେହି ସୁଭଦ୍ରାଙ୍କର ରଥ ମଧ୍ୟ ଉଦ୍ଭାସିତ ହେଉଛି। ଏଇ ରଥରେ ଯିଏ ରଥୀ ସ୍ୱରୂପିଣୀ ଅଛନ୍ତି ନା, ସେ ଅଦ୍ଭୁତ ଚେତନାର ସ୍ରୋତ। କହିଲେ କ'ଣ ନା, ସେ ଏକ ଦୃଷ୍ଟିରେ ସେ ହେଉଛନ୍ତି ହିରଣ୍ୟ ଗର୍ଭଙ୍କର ଶକ୍ତି। ଯେତେବେଳେ ସେ ବ୍ୟକ୍ତ ହୁଅନ୍ତି, ତାଙ୍କର ନାମ ସେତେବେଳେ ହେଉଛି ମାୟା। ଯେଉଁ ମାୟା ଅବିଦ୍ୟା ଭାବରେ ପରିଚିତା, ସେଇ ଅବିଦ୍ୟାଙ୍କ ଚରଣାଶ୍ରିତ ଭକ୍ତମାନେ ଉଦ୍ବାହୁ ହେଇ ମହାମାୟାଙ୍କର ଶରଣାପନ୍ନ ହେଉଛନ୍ତି। ଭକ୍ତି ଚିତ୍ତ ହୃଦୟରେ ମାଙ୍କଠାରେ ନିବଦ୍ଧ ଚିତ୍ତ ହୋଇଥିବା ଭକ୍ତମାନେ ଆଜି ତାଙ୍କର କରୁଣାକୁ ଭିକ୍ଷା କରୁଛନ୍ତି। ତେବେ ଯେତେବେଳେ ମା ପ୍ରକଟ ହୁଅନ୍ତି, ସେ ଶକ୍ତି ସ୍ୱରୂପିଣୀ ହେଇଯାଆନ୍ତି। ଏଠାରେ ଭଗବତୀ ମା ଜଗଜ୍ଜନନୀ ହରିଦ୍ରାବଦନୀ ସେ ଜୀବ ଆଉ ପରମଙ୍କର ଗୋଟିଏ ସଂଯୋଗକାରିଣୀ ଶକ୍ତି। ପ୍ରଣବ ତତ୍ତ୍ୱରେ ସେ ହେଉଛନ୍ତି ଅର୍ଦ୍ଧମାତ୍ରା, ଓମକାର ତତ୍ତ୍ୱରେ ଭଗବତୀ ଜଗଜ୍ଜନନୀ ହେଉଛନ୍ତି ଅର୍ଦ୍ଧମାତ୍ରା ଏବଂ ସୃଷ୍ଟି ତତ୍ତ୍ୱରେ ଭଗବତୀ ହେଉଛନ୍ତି ବିସର୍ଗାତ୍ମିକା। ଏଭଳି କେତେ ତତ୍ତ୍ୱ, କେଉଁ କେଉଁ ତତ୍ତ୍ୱରେ ଭଗବତୀ ନାହାନ୍ତି, ତାର କଳନା ଆମେ କରିପାରିବା ନାହିଁ।
ଠିକ ଭାବରେ ଯେଉଁ ଭାଇନା ଆପଣ କହୁଛନ୍ତି, ମା ଭଗବତୀଙ୍କର କଳନା ଆମେ କେମିତି କରିବା? ସେ ବା ସମଗ୍ର ସୃଷ୍ଟିର ଆଧାର। ତେଣୁ ମନେ ପଡ଼େ ସେଇ ଆଦିଶଙ୍କରଙ୍କର ସେ ଆନନ୍ଦ ଲହରୀ କ'ଣ? ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭାବିତମ ନଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟಂ ହରିହର ବିରଞ୍ଚାଦିଭିରପି ପ୍ରଣତಂ ସ୍ତୋତୁಂ ବା କଥମ କଥ ପୁଣ୍ୟ ପ୍ରଭବତି। ହେ ମାତା, ଯଦ୍ୟପି ଶିବ ଶକ୍ତିଙ୍କର ସଙ୍ଗରେ ମିଳନ ହେବେ, ତାହେଲେ ଇଏ ସମଗ୍ର ବ୍ରହ୍ମାଣ୍ଡ ଅଧିକାର କରିବାକୁ ସକ୍ଷମ ହେବେ, ନଚେତ୍ ସେ ନିଜେ ସ୍ପନ୍ଦିତ ହେବାକୁ ମଧ୍ୟ ସକ୍ଷମ ହେବେ ନାହିଁ। ଏହି ନିମନ୍ତେ ଶିବ, ବିଷ୍ଣୁ ଏବଂ ବିରଞ୍ଚି ଆଦି ଦେବତାମାନେ ତୁମକୁ ଆରାଧନା କରିଥାନ୍ତି। ମୁଁ ତ ଛାର ଲୋକ, କିପରି ବା ତୁମର ପ୍ରଣାମ ଓ ତୁମର ସ୍ତୁତିବାଦ କରିବାକୁ ସକ୍ଷମ ହେବି?
ବଡ଼ ସୁନ୍ଦର ଭାବରେ ଆପଣ କହୁଥିଲେ। ତେବେ ଆମମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ। ମହାପ୍ରଭୁ ରତ୍ନସିଂହାସନରେ ଭଗବାନ ସୁଦର୍ଶନ, ଯିଏ ମହାପ୍ରଭୁଙ୍କର କ୍ରିୟାଶକ୍ତି, ସିଏ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ରହିଥିବା ବେଳେ ଏ ରଥଯାତ୍ରାର ପୁଣ୍ୟ ଅବସରରେ ଦିବ୍ୟ ଲଗ୍ନରେ ସେ ମା ସୁଭଦ୍ରାଙ୍କ ରଥରେ କାହିଁକି ରୁହନ୍ତି? ଏ ପ୍ରଶ୍ନଟି ସମ୍ଭବତଃ ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଭକ୍ତର ମନରେ ଉଙ୍କି ମାରୁଥିବ। ଏହି ପ୍ରଶ୍ନର ଉତ୍ତର ଦେଲେ ଯଦୁମଣି ମହାପାତ୍ର। କହିଲେ କ'ଣ ନା, ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ଧାମଟି ବାମେ। ବର୍ଜୀୟ ସନ୍ନନରେ ସଜ୍ଜିଜାତ ନତୂର୍ଣ୍ଣରେ, ଅର୍ଜିତ ଦୂରିତ ଚୟ ଛେଦନ କାମେ, ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି ଯେ ପ୍ରଭୁ ଗ୍ରନ୍ଥ କର୍ତ୍ତାର ସର୍ବସମ୍ପତ୍ତି। ଦେଖନ୍ତୁ, ଯଜ୍ଞ ବେଦୀରେ, ସ୍ନାନ ବେଦୀରେ, ଯେଉଁଠି ନୀଳାଦ୍ରି ଭୋଜନ ଗାଦିରେ ୟାଙ୍କୁ ବାମରେ ରଖନ୍ତି। କିନ୍ତୁ ଯେତେବେଳେ ଗତିଶୀଳ ହୁଅନ୍ତି ଶକ୍ତିମାନେ, ସେତେବେଳେ ଯାତନା ପରିପୂର୍ଣ୍ଣ ସଂସାରରେ ଗତିଶୀଳ ହେଲା ବେଳେ ଯେଉଁମାନେ ଅଛନ୍ତି ରିପୁ ଷଡ଼ରିପୁ, ତାଙ୍କୁ କ୍ଷୟ କରିବା ପାଇଁ ଦୂରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗରେ ଧରିଥାନ୍ତି ଭଗବାନ ସୁଦର୍ଶନଙ୍କୁ। ତେବେ ଏଇ କଥାର ଆହୁରି ସୁନ୍ଦର ସାବଲୀଳ ଭାବରେ ଆହୁରି ବ୍ୟାଖ୍ୟା କଲେ ଆମର ଶାସ୍ତ୍ରକାରମାନେ। ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ଆୟୁଧ ଅଟନ୍ତି। ସ୍ନାନ ମଣ୍ଡପରେ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ ଅବସ୍ଥାପିତ ହେଉଥିବା ବେଳେ ରଥଯାତ୍ରାର ଏହି ପୁଣ୍ୟ ଅବସରରେ ପହଣ୍ଡି ହୋଇସାରିଲା ପରେ ସୁଭଦ୍ରାଙ୍କ ରଥରେ ବିଜେ ହୁଅନ୍ତି। ତାର କାରଣଟି କ'ଣ କହିଲେ? କ'ଣ ଏହାର କାରଣ, ତାତ୍ପର୍ଯ୍ୟ କ'ଣ? କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ବଜ୍ରୀ। ପରମ ବଜ୍ରୀ ଚିନ୍ତନରେ ଏ ପରମ ବଜ୍ରୀ ଅଟନ୍ତି। ବଳଭଦ୍ର ହେଉଛନ୍ତି ବଜ୍ରୋଦକ, ସୁଭଦ୍ରା ହେଉଛନ୍ତି ବଜ୍ରେଶ୍ୱରୀ। ଜଗନ୍ନାଥ ପରମ ବଜ୍ରୀ, ବଳଭଦ୍ର ଭଗବାନ ବଜ୍ରୋଦକ, ଆଉ ସୁଭଦ୍ରା ହେଉଛନ୍ତି ବଜ୍ରେଶ୍ୱରୀ। ଏବଂ ସୁଶୋଭନ ଦର୍ଶନ, ଯିଏ ସ୍ୱୟଂ ସୁଦର୍ଶନ, ସ୍ୱୟଂ ବଜ୍ର, ସୃଷ୍ଟି ନିମିତ୍ତ ଶକ୍ତି ସ୍ୱରୂପିଣୀ ସୁଭଦ୍ରାଙ୍କ ସହିତ ସହଯୁକ୍ତ ହେଇଥାନ୍ତି। ତେଣୁ ଭଗବାନ ବଳଭଦ୍ରଙ୍କର ଅତୀବ କ୍ଷିପ୍ର ଗତି ଆମେ ଦେଖିଲେ, ବଜ୍ର ସ୍ୱରୂପ ଗଗନୋପମ ତଥା ଶୂନ୍ୟ ଆଉ ଲଘୁ। ସୁଦର୍ଶନଙ୍କର ଅଦ୍ଭୁତ ଯେଉଁ ଶକ୍ତିମାନ ରହିଛି ନା, ଯଦି ଆପଣମାନେ ଆଲୋଚନା କରିବେ, ସେ ଅଷ୍ଟଭୁଜ ସ୍ୱରୂପ ଅଟନ୍ତି। ସୁଦର୍ଶନ ସାମାନ୍ୟ ନୁହନ୍ତି। ଯଦ୍ୟପି ସେ ସ୍ତମ୍ଭାକୃତି, ଏଠି ମଧ୍ୟ ଭକ୍ତମାନଙ୍କର ମନରେ ପ୍ରଶ୍ନ ଉଠିବ, ସେ ସ୍ତମ୍ଭାକୃତି କିଭଳି ହେଲେ? ଆପଣମାନେ ଜାଣନ୍ତି, ଭଗବାନ ସୁଦର୍ଶନ ଯିଏକି ସ୍ତମ୍ଭାକୃତି ଆଉ 84 ଜବ ବିଶିଷ୍ଟ ରକ୍ତ ବସ୍ତ୍ର ଆଚ୍ଛାଦିତ ହୋଇ ସେଇ ସେ ଜ୍ୱଳତ ଅଗ୍ନି ପ୍ରଜ୍ୱଳିତର ଆଭାସକୁ ସେ ଛଟା ମାଧ୍ୟମରେ ଦେଖେଇଥାନ୍ତି। ରକ୍ତ ବସ୍ତ୍ର ବସ୍ତ୍ରରେ ରକ୍ତ ପଟ୍ଟ ବସ୍ତ୍ରରେ ଆଚ୍ଛାଦିତ ହେଇଥାନ୍ତି, ଯାହାର ଦର୍ଶନ ମାତ୍ରକେ ଭକ୍ତ ହୃଦୟରେ ଭାବାନ୍ତର ସୃଷ୍ଟି ହେଇଥାଏ, ସେ ସୁଦର୍ଶନ ଅଟନ୍ତି। ତେବେ ଏହାକୁ ଆହୁରି ପ୍ରମାଣ କଲେ ଅହିର୍ବୁଧ୍ନୀୟ ସଂହିତା। ଅହିର୍ବୁଧ୍ନୀୟ ସଂହିତା ଅନୁଯାୟୀ, ଗୋଟିଏ ପ୍ରାମାଣିକ ଗ୍ରନ୍ଥ, ସେ ସଂହିତା ଅନୁଯାୟୀ ସେ କହିଲେ, ଇଏ ପିଙ୍ଗଳାକ୍ଷ, ପିଙ୍ଗଳ ବର୍ଣ୍ଣର ଅକ୍ଷଯୁକ୍ତ ଭଗବାନ ସୁଦର୍ଶନ, ଆଉ ପିଙ୍ଗଳ କେଶଯୁକ୍ତ। ଯେଉଁ ସୁଦର୍ଶନଙ୍କ କଥା ଆମେ ଆଲୋଚନା କରୁଛେ, ତାର ସ୍ୱରୂପଟି କିନ୍ତୁ ଆମର ଯେଉଁ ମହାବାହୁଙ୍କର ଯେଉଁ ଅସ୍ତ୍ର ଅଛନ୍ତି ସେଠି ଉଦ୍ଭାସିତ ହୁଏ ନା। ତେବେ କ'ଣ ତାର ପ୍ରତ୍ୟୁତ୍ତର ନା, ସିଏ ପ୍ରଜ୍ୱଳିତ ଅଗ୍ନିସମ ଉଜ୍ଜ୍ୱଳ ଅଟନ୍ତି। ଯେହେତୁ ସେ ପିଙ୍ଗଳ କେଶଯୁକ୍ତ, ସେ ପିଙ୍ଗଳାକ୍ଷ, ତାଙ୍କର କେଶ ଗୁଚ୍ଛରୁ ବିଦ୍ୟୁତ ନିର୍ଗତ ହେଉଥାଏ। ଏହା ପ୍ରମାଣ ଦିଅନ୍ତି ଅହିର୍ବୁଧ୍ନୀୟ ସଂହିତା। ଆଉ ସେ ଅଷ୍ଟବାହୁଯୁକ୍ତ ମଧ୍ୟ। ବିଷ୍ଣୁଙ୍କର କ୍ରିୟାଶକ୍ତି ମହାବାହୁ ଯେତେବେଳେ ଏହି ଯେଉଁ ଅନ୍ଧକାରର ତମସା ଧୀରେ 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 ବୃଦ୍ଧି ହେବାରେ ଲାଗିଛି, ସେପଟେ ମହାବାହୁଙ୍କର ରଥରୁ ଯେଉଁ ଦିବ୍ୟ ଦ୍ୟୁତି ଝଟକୁଛି ନା, ତାହାକୁ ଅନ୍ଧକାରକୁ ମଧ୍ୟ, ଅନ୍ଧକାରର ତମସାକୁ ମଧ୍ୟ ନିନ୍ଦୁଛି। ତେଣୁ ମହାବାହୁଙ୍କର ଅପୂର୍ବ ଶୋଭା ଆଜି କେବଳ ଭଗବାନ ସୂର୍ଯ୍ୟ ଦେଖିଲେ ନାହିଁ, ଚନ୍ଦ୍ର ମଧ୍ୟ ଦେଖିବେ। ମହାପ୍ରଭୁଙ୍କର ଅପୂର୍ବ ଶୋଭା, ଅପୂର୍ବ କମନୀୟ ଠାଣିକୁ, ଅପୂର୍ବ ନମନୀୟ ବେଶକୁ ଆଜି ସୂର୍ଯ୍ୟ, ଚନ୍ଦ୍ର, ସମସ୍ତ ଗ୍ରହ, ସମସ୍ତ ତାରା, ଆଜି ବିଶ୍ୱ ଅନୁଭବ କରିବ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ। ତେବେ ଯାହା ଆମେ ଆଲୋଚନା କରୁଥିଲେ ସୁଦର୍ଶନଙ୍କର ସ୍ୱରୂପଟି କିଭଳି ନା, ଯେତେବେଳେ ମହାପ୍ରଭୁମାନଙ୍କର ଦାରବୀୟ ବିଗ୍ରହର ପ୍ରାରମ୍ଭିକ ଅବସ୍ଥା, ଦାରୁର ପ୍ରାରମ୍ଭିକ ଅବସ୍ଥାର ଆକାର ହେଉଛି ସୁଦର୍ଶନ। ତେଣୁ ବିଷ୍ଣୁଙ୍କର ଏକରୂପ ଭାବରେ ଇଏ ହେଉଛି ପରିକଳ୍ପିତ। ତେଣୁ ଏଇଥିପାଇଁ କୁହାଗଲା ବେଦ କଳ୍ପନାରେ ସିଏ ହେଉଛନ୍ତି ଅଥର୍ବ ବେଦ, ଚତୁର୍ବ୍ୟୁହ ଉପାସନାରେ ସିଏ ହେଉଛନ୍ତି ଅନିରୁଦ୍ଧ, ଏବଂ ମତ୍ସ୍ୟ ପୁରାଣ ଅନୁଯାୟୀ ସୂର୍ଯ୍ୟଙ୍କର ପ୍ରଖର ତେଜର ଗୋଟିଏ ଅଂଶକୁ ଭଗବାନ ବିଷ୍ଣୁ ତାଙ୍କର ଚକ୍ରରେ ସ୍ଥାନ ଦେଇଛନ୍ତି ସୁଦର୍ଶନ ଭାବରେ। ସେହି କ୍ରମରେ ମତ୍ସ୍ୟ ବାମନ ପୁରାଣ ଅନୁଯାୟୀ ସମସ୍ତ ଦେବତାଙ୍କର ତେଜରୁ, ସମସ୍ତ ଦେବ ଦେବୀଙ୍କର ବିଚ୍ଛୁରିତ ଏକୀଭୂତ ତେଜରୁ ଭଗବାନ ସୁଦର୍ଶନଙ୍କର ସୃଷ୍ଟି। ଏଣୁ ଏହି ସୁଦର୍ଶନଙ୍କର ସ୍ୱରୂପଟି ହେଉଛି ଶିଖାମୟ ବା ସ୍ତମ୍ଭ ସଦୃଶ। ତ ସେଇ ସ୍ତମ୍ଭ ସଦୃଶ ଭଗବାନ ସୁଦର୍ଶନ ଏଇ କାରଣ ପାଇଁ ଭକ୍ତି ବା ଭାକ୍ତିକ ଚେତନାର ଗୋଟିଏ ଦିବ୍ୟ ପ୍ରତିଭୂ ଭାବରେ ସୁଭଦ୍ରାଙ୍କ ରଥରେ ରହିଥାନ୍ତି। ତେବେ ଆଉ ଗୋଟିଏ ସୁନ୍ଦର ବିଚାର ହେଉଛି କ'ଣ, ଇଏ ହେଉଛନ୍ତି ଭଗିନୀ। ଆମର ଗୋଟିଏ ସୁନ୍ଦର ଭାକ୍ତିକ ଚିନ୍ତାଧାରାରେ ଏଠି ବଡ଼ ଭାଇ ଆଗରେ ଆଗରେ ଗଲେ, ପଛରେ ରହିଲେ ସାନ ଭାଇ, ଭଉଣୀ ଯିବେ କାହା ସାଙ୍ଗରେ? ତେଣୁ ତାଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟେ ଆମର ଚିନ୍ତନରେ, ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସମସ୍ତ ଶୁଭ ଅଶୁଭ, ସମସ୍ତ ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ କ୍ରିୟାଶକ୍ତିଙ୍କୁ ତାଙ୍କଠାରେ ଉପବେଶନ କରେଇଛନ୍ତି। ଇଏ ଗୋଟେ ସୁନ୍ଦର କଥା। ତେଣୁ ଯେଉଁ ସୁଦର୍ଶନ ଆପଣମାନେ ଜାଣନ୍ତି, ୟସ୍ମିନ୍ ବିନ୍ୟସ୍ୟ ଭାରମ ବିଜୟିନୀ ଜଗତାମ ଜଙ୍ଗମ ସ୍ଥାବରାଣାମ ଲକ୍ଷ୍ମୀ ନାରାୟଣାଭ୍ୟାମ ଲକ୍ଷ୍ମୀ ନାରାୟଣାକ୍ଷମ ମିଥୁନମନୁଭବତ୍ୟତ୍ତୁ ଦାରାନ ବିହାରାନ।